ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।
ହସ୍ତଗଣ୍ଠି ପଡ଼େ।
ଆଜ୍ଞା।
ସ୍ତ୍ରୀ କୁଆଡ଼କୁ ଯାଏ?
କୁଆଡ଼କୁ?
ଡାହାଣ ପଟେ ବସେ।
ଡାହାଣ ପଟରେ ବସେ।
ବେଦିରେ ବସି ବାହା ହେଇ ଡାହାଣ ପଟେ ବସିବ, ବାଁ ପଟେ ବସିବ ସ୍ୱାମୀ।
ମୁଁ ଆଜ୍ଞା। ଆଚ୍ଛା।
ତଥା ଚାତୁର୍ଥୀ କର୍ମଣି, ଚତୁର୍ଥୀ କର୍ମରେ ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି। ଚାରିଆଡୁ ତ ମୋର ଲକ୍ଷ୍ୟ କହିବାକୁ ହେଲେ କଣ ହବ, ସୀମିତ ସମୟରେ ମତେ ସାରିବାକୁ ପଡିବ।
ଆଜ୍ଞା।
କଣ ନା, ଆପଣଙ୍କ ପରିବାରକୁ ଆପଣ ଗୋଟେ ଝିଅକୁ ପୁଅ ସହିତ ବାହା କରି ବୋହୂ ଭାବରେ ଆଣିଲେ।
ଆଜ୍ଞା।
ଆପଣଙ୍କ ପରିବାର ସେ ବୋହୂ କୋଉ ଦିନ ସ୍ୱୀକୃତି ପାଇବ?
କୋଉଦିନ? ଯୋଉଦିନ ବାହା ହେଲା ସେଦିନ ପାଇଲା।
ନା।
ଆଉ?
ମହାପ୍ରସାଦ ନିର୍ବନ୍ଧ ଦିନ।
ହଁ।
ଏ ବାପା, ବୋହୂ ସ୍ୱୀକୃତି ପାଇବ ନା?
ସେଇଦିନ।
ହସ୍ତଗଣ୍ଠି ପଡ଼ିବ ବ୍ରାହ୍ମଣଙ୍କର ବେଦ ଧ୍ୱନିରେ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବାହା ହୋଇସାରିବା ପରେ ଆପଣ ବୋହୂକୁ ଆଣିବେ, ବୋହୂ ସ୍ୱୀକୃତି ପାଇବ?
ସେଇଦିନ ପାଇବ।
ନା।
କଣ ନା?
ଯୋଉ ଦିନ ପର୍ଯ୍ୟନ୍ତ ସେ ସ୍ୱୀକୃତି ପାଇନଥିବ, ସେଦିନ ପର୍ଯ୍ୟନ୍ତ ସେ ସ୍ନାନ ବି କରିନଥିବ।
ଏରେ ଧ୍ରୁବ।
ଶୁଣ, 9 ଜଣଙ୍କୁ ଲାଞ୍ଚ ନଦେଲେ ବୋହୂ ପଦବୀରେ ପଦବିସ୍ତା ହେଇପାରିବ ନାହିଁ।
ବୋହୂ 9 ଜଣଙ୍କୁ ଲାଞ୍ଚ ଦବ?
ହଁ।
ମୁଁ ବୁଝିପାରୁନି।
କଣ ଲାଞ୍ଚ?
ଚତୁର୍ଥୀ ତୁ ତ କିଛି କର୍ମ ହେଇନି, ତୁ ଆଣିକି ପଳେଇ ଆସିଛୁ।
କହୁନାହାନ୍ତି, ଗୋଟେ ବୁଝିବା।
ଚତୁର୍ଥୀ ଦିନ ଦିନରେ ବୋହୂ ସ୍ନାନ କରିବ।
ମାନେ ଗାଧେଇବ।
ହଁ, ଗାଧେଇ ସାରିବା ପରେ ପୁଅର ଦକ୍ଷିଣ ପାର୍ଶ୍ୱରେ ବସି 9 ଜଣଙ୍କୁ ପିଣ୍ଡ ବାଢ଼ିବ।
ହଁ ହଁ
ସେ ପିଣ୍ଡରେ ଦହି ପଡ଼ିବ, ବରକୋଳି ପତ୍ର ପଡ଼ିବ। 9 ଜଣଙ୍କୁ ପିଣ୍ଡ ବାଢ଼ିବ। ସେ କିଏ ନା ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ। ଇଏ 9 ଜଣଙ୍କୁ ପିଣ୍ଡ ଦେଇ ସାରିବା ପରେ ରାତିରେ ହୋମ ହବ, ବୋହୂ ନାଁ ବଦଳିଯିବ ଏବଂ ଆପଣଙ୍କର ବୋହୂ ଆପଣଙ୍କ ଗୋତ୍ରରେ ସାମିଲ ହବ। ସେ ପର୍ଯ୍ୟନ୍ତ ପୁଅ ବୋହୂ ମୁହଁ ଦେଖି ନ ଦେଖିବା ଉଚିତ। କିନ୍ତୁ ଏବେ କଣ ସବୁ ରିଙ୍ଗ ଷ୍ଟେଜ ହେଇକିରି ଆପଣଙ୍କର ସବୁ ଏ ଯୋଉ ମହାପ୍ରସାଦ ନିର୍ବନ୍ଧରେ ଆଉ ବଡ ବାପା, ମାମୁଁ, ଗୁରୁଜନ ମାନେ ମୁଦି ଦଉନାହାନ୍ତି। ଯିଏ ବାହା ହବ ସେଇ ମୁଦି ଦେଇ ହସ୍ତ ମର୍ଦନ କରି ହସା ହସି। ଏଇ କଣ ବିବାହ ପଦ୍ଧତିରେ ଅଛି?
ସେ ଉଷୁ ଅଲଗା।
ଆଉ ଗୋଟେ ପାଟି କରୁଛୁ ବା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ ଇଣ୍ଡିଆରେ ବାବୁ, ମା କୌଶଲ୍ୟା କହିଲେ ରାମରେ, କୁଳବଧୂର ମର୍ଯ୍ୟାଦା କେତେ?
ଆଚ୍ଛା।
ମୁଁ ତ ପାଖରେ ହାତ କରୁଛି ପ୍ରଜା ହିସାବରେ। ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମୋ ବୋହୂକୁ ନ ଆଣିବା ପର୍ଯ୍ୟନ୍ତ ଯଜ୍ଞ ହେଇପାରିବନି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଲି, ନାରୀମାନେ, ସ୍ତ୍ରୀମାନେ କୋଉ କୋଉ କର୍ମରେ ଡାହାଣ ପଟେ ବସିବେ, ହେଲେ କେଉଁ କର୍ମରେ ବାମ ପଟେ ବସିବେ, ସ୍ୱାଇଁ ଭାଇ ବୁଝାଇ କହିବ। ଇଏ କେବେ ଘିଅ ଚୋର କହିଲେ ସନାତନ ସହିବ। କେଉଁ କେଉଁ କର୍ମରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବାମ ପାର୍ଶ୍ୱରେ ବସିବେ, ତାକୁ ବୁଝେଇ ଦେଲେ ଘିଅ ଚୋର କହିଲେ ମୁଁ ସହିବି, ନହିଲେ ସହିବି ନାହିଁ।
ନାଇଁ, ସହିବି ନାହିଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଯେତେବେଳେ ଦେଖ ପିଲେ, କେତେ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର।
ହଁ ହଁ
ମା ଜିଦି ଧରୁଛନ୍ତି, ସୀତା ନ ଆସିଲେ ଯଜ୍ଞ ହେଇପାରିବନି।
ହେଇପାରିବନି।
ସେଠି ରାମଚନ୍ଦ୍ର କଣ କରିବେ? କହିବେ, ମା,
ମା,
ମୁଁ ସୀତାଙ୍କର ସ୍ୱାମୀ, ସୀତା ମୋ ସ୍ତ୍ରୀ। ଆର୍ଯ୍ୟ ପୁରୁଷର କିପରି ପଣ୍ଡିତ ବିଚାର ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ?
ରାମ କହୁଛନ୍ତି କୌଶଲ୍ୟାଙ୍କୁ, ହେ ମା, ସୀତା ମୋ ସ୍ତ୍ରୀ ସତ, କିନ୍ତୁ ଏବେ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ?
ସୀତା ନିର୍ବାସିତା ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆପଣ ବାଲ୍ମୀକି ଋଷିଙ୍କ ପରାମର୍ଶ ନେଇ ଯଦି ସୀତାଙ୍କୁ ଆଣି ଇଏ ଯଜ୍ଞ ମଣ୍ଡପରେ ବସେଇ ପାରିବେ, କିଛି ଆପତ୍ତି ନାହିଁ।
ହଁ ହଁ
ଆପତ୍ତି ନାହିଁ।
ମୋ ମା ମାନେ ସମସ୍ତେ ଶୁଣ, ଆଜିର ସମାଜରେ ବୋହୂ କେତେବେଳେ ବାପ ଘରକୁ ଯାଉଛି ଆସୁଛି, ବାପା ମା ଯାଉନାହାନ୍ତି, ସବୁ ତା ସ୍ୱାମୀ ଉପରେ ନିର୍ଭର।
ନାଇଁ।
ରାମ କହିଲେ, ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ, ବାଲ୍ମୀକିଙ୍କ ବିନା ପରାମର୍ଶରେ ସେ ଆସିବେ କି ନ ଆସିବେ ମୁଁ କହିପାରିବିନି। ମା ଏଠି ନିର୍ଦ୍ଦେଶ ଦେଇ ପଣ୍ଡିତ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ସୀତାଙ୍କୁ ଅଣେଇବା ବ୍ୟବସ୍ଥା କରିଛନ୍ତି।
ଆଚ୍ଛା ଆଚ୍ଛା।
ବାଲ୍ମୀକି ଋଷିଙ୍କ ଆଶ୍ରମ ଜାନକୀ ଆସିବା କଥା ଶୁଣି ସବୁ ପ୍ରଜାମାନେ ଆନନ୍ଦିତ, ସମସ୍ତେ ଚିତ୍କାର କଲେ, ମା ଆସିବେ।
ବା ବା ବା।
ମା ଆସିବେ, ମା ଆସିବେ, ମା ଆସିବେ।
କହିଲା, ଏ ବାଲ୍ମୀକି ଇଏ ନିର୍ଦ୍ଦେଶ।
ଦୁଇ ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୁହିତା ଜନ୍ମ ସାର୍ଥକ ହଉ।
ହଁ।
ଇଏ ବାପା ମାଙ୍କର ନାମ ରଖନ୍ତୁ, ବୁଦ୍ଧିମତୀ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା ହୁଅନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି ଆକୁତି ବୋଲ ଆନନ୍ଦ କବା।
ହରି ବୋଲ।
ଜନକ ନନ୍ଦିନୀ ଜାନକୀ ପଣ୍ଡିତେ ବାଲ୍ମୀକି ଋଷିଙ୍କ ନିର୍ଦ୍ଦେଶରେ ଆସୁଛନ୍ତି।
ହଁ।
କହିଛନ୍ତି ରାଜମାତାଙ୍କର ଇଚ୍ଛା, ପ୍ରଜାମାନଙ୍କର ଇଚ୍ଛା, ଯଜ୍ଞ କର୍ମରେ ମା ଯିବେ।
ହଁ ହଁ।
ବାଲ୍ମୀକି କହିଲେ ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏ ଝିଅ ସହିତ ଯିବି। କାହିଁକି?
କାହିଁକି କାହିଁକି?
ଆପଣ ଯେତେବେଳେ ଝିଅକୁ ଶାଶୁ ଘରକୁ ଛାଡ଼ନ୍ତି, ଭାଇ ହଉ କି ବାପ ହଉ, ତା ସହିତ ଯାଆନ୍ତି ନା ନାଇଁ?
ହଁ ହଁ।
ଦେଖନ୍ତୁ ମର୍ଯ୍ୟାଦା, ସବୁ ସାମାଜିକ ଚିତ୍ର ରାମାୟଣ ମହାଭାରତ ଭିତରେ।
ବାह ବାହ ବାହ।
କହିଲେ ମୁଁ ନିଜେ ଯିବି।
ହଁ।
ବାବୁ, ଆଜି ମୋ ମା ମାନେ ଶୁଣ, ଅନେକ ଦିନ ଗର୍ଭବତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ କିଏ?
କଣ ହେଲା?
ରାମ।
ହଁ ହଁ।
ଅନେକ ଦିନ ହେଲା ବାଲ୍ମୀକି ଆଶ୍ରମରେ ପିଲା ଜନ୍ମ ଦେଇ କେଡ଼େ କେଡ଼େ ହେଲେଣି।
ଆଚ୍ଛା।
ଏ ବାପା, ଧୀରେ ଧୀରେ ବାପା, ଏ ସେମିତି ପାଟି କଲେ କେମିତି ହବ? ଏ ବାବୁ, ମୁଁ ତ ଆସିଛି ପାଟି କରି ପଇସା ନେବି, ତୁମେ କାହିଁ ପାଟି କରୁଛ?
ମାଗଣାରେ କାହିଁ କରୁଛୁ?
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତେଣୁ ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି ଅଯୋଧ୍ୟାପୁରକୁ, ଯଜ୍ଞ ମଣ୍ଡପରେ କର୍ତ୍ତି ହିସାବରେ ବସିବେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା।
ବାବା।
ଟିକେ ବିଚାର କର ମା, ଦୀର୍ଘ ଦିନ ବିଚ୍ଛେଦରେ ସ୍ୱାମୀ ସ୍ତ୍ରୀର ଯେତେବେଳେ ସାକ୍ଷାତ ହବ, ସ୍ୱାମୀ ସ୍ତ୍ରୀ କି ଦେଖି, ସ୍ତ୍ରୀ ସ୍ୱାମୀ କି ଦେଖି ଆଖିରେ ଲୋତକ ଖସିବେ ନା ନାହିଁ?
ହଁ। ଆଚ୍ଛା ଆଚ୍ଛା। ହଁ। ହସିବେ।
ହଁ।
ହଁ ହଁ
ଖସିବେନି ଆଜ୍ଞା?
ଏତେ ଦିନ ଭେଟ ନାହିଁ।
ହଁ।
ଦେଖନ୍ତୁ ଏଠି ସୀତା ରାମଙ୍କର ଭେଟଟା କେମିତି ହେଇଛି।
ହଁ।
ଅନେକ ଦିନ ପରେ ମର୍ଯ୍ୟାଦାମୟୀ ମା ଜଗତ ଜନନୀ ପୃଥିବୀପୁତ୍ରୀ ପାର୍ଥବୀ ଏ ପିଲେ ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟା ମାଟିରେ, ସବୁ ଗୁରୁଜନ ମାନଙ୍କୁ ଓଳିକି ହେଇଛନ୍ତି,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ପ୍ରଣିପାତ କରିଛନ୍ତି।
ଆଜ୍ଞା।
ରାଜମାତା ଶାଶୁମାନଙ୍କୁ ପଣ୍ଡିତ ପ୍ରଣାମ କରିଛନ୍ତି।
ହଁ।
ଶାଶୁଙ୍କୁ ପ୍ରଣାମ କରିସାରିବା ପରେ, ଗୁରୁଙ୍କୁ ପ୍ରଣାମ କରିସାରିବା ପରେ ମା କାହାକୁ ପ୍ରଣାମ କରିବେ?
ଆଚ୍ଛା।
କାହାକୁ?
ସ୍ୱାମୀକି ପ୍ରଣାମ କରିବେନି?
ନା।
ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କୁ ପ୍ରଣାମ କରିବା ପରେ ଏ ବାବୁ, ଯେତେବେଳେ ଉପରକୁ ସୁନା ମୁହିଁ ସୀତା ଠାକୁରାଣୀ ମୁହଁ ଟେକି ଦେଇଛନ୍ତି, ରାମ ଠାକୁର ସୀତାଙ୍କୁ ଦେଖି ହସିଲେ। ଏ ପିଲେ, ସୀତାଙ୍କୁ ଦେଖି ରାମ ହସିଲେ।
ହଁ ହଁ।
କେତେ ଦିନର ବିଚ୍ଛେଦ, ସୀତା ଠାକୁରାଣୀ ହସିବା କଥା ନୁହଁ।
ହଁ। ନା।
ସୀତା ଠାକୁରାଣୀ ହସିଲେନି କାହିଁକି? ସେ ବୁଦ୍ଧିମତୀ, ବିଜ୍ଞା, ଶିକ୍ଷିତା। ସୀତା ଠାକୁରାଣୀ ଜାଣିଲେ ମୋ ସ୍ୱାମୀଙ୍କ ହସରେ ତାଚ୍ଛଲ୍ୟ ପୂର୍ଣ୍ଣ ହେଇକିରି ଅଛି, ତାଚ୍ଛଲ୍ୟ ପୂର୍ଣ୍ଣ ହେଇ ଅଛି।
ହଁ ହଁ।
କାହିଁକି ହସିଲେନି ନା ତା ଟିକେ ପରେ ଆପଣ ଜାଣିବେ, ଯେତେବେଳେ ରାମ ଠାକୁର ହସି ଦେଇଛନ୍ତି, ସୀତା ହସି ନାହାନ୍ତି।
ଆଚ୍ଛା ଆଚ୍ଛା।
ଓଳିକି ହେଇ କର୍ତ୍ତି ହିସାବରେ ଯଜ୍ଞ ମଣ୍ଡପକୁ ଯିବାକୁ ପ୍ରସ୍ତୁତି ହେଲା ବେଳେ ରାମ ଠାକୁର କହିଲେ, ରହିଯାଅ ଜାନକୀ, ରହିଯା, ଟିକେ ରହିଯା, ମୋର ଗୋଟିଏ କଥାର ଉତ୍ତର ଦେଇ ସାରିବା ପରେ ତୁମେ ଯଜ୍ଞ ମଣ୍ଡପରେ ପ୍ରବେଶ କରିବ କର୍ତ୍ତି ହିସାବରେ।
ହଁ
ଅଯୋଧ୍ୟାର ସବୁ ପ୍ରଜାମାନେ ଉପସ୍ଥିତ, ରାଜମାତା ମାନେ ଅଛନ୍ତି, ଶାଶୁମାନେ ଅଛନ୍ତି।
ହଁ ହଁ।
କହିଲେ, ସୀତେ,
ସ୍ୱାମୀ।
ଏବେ ବି ଅଯୋଧ୍ୟା ନଗରରେ କେତେ ଜଣ ନରମାନଙ୍କର ଅନ୍ତର୍ଜଗତରେ ମୁଦୁଗୁଞ୍ଜରଣ ସୃଷ୍ଟି ହଉଛି। ରାବଣପୁରରେ ଏତେ ଦିନ ରହିଲା ସୀତା, ସେଇଥିପାଇଁ ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ।
ହଁ।
ହଁ।
ଆଉ ମୁଁ ଯଦି ତୁମକୁ ଏବେ ଗ୍ରହଣ କରିନିଏ, ସେଇ ପ୍ରଜାମାନେ କହିବେ କଣ ହେଇଥିଲା ଯେ ସେ ନିର୍ବାସନ ଦଣ୍ଡ ଦେଲେ, କିଛି ତ ମୀମାଂସା ହେଇନି, ପୁଣି କେମିତି ଗ୍ରହଣ କଲେ?
ହୁଁ।
ପୁଣି କେମିତି ଗ୍ରହଣ କଲେ?
ତ ମୀମାଂସା ହେଇନି।
ହୁଁ।
ହଁ ହଁ।
କିଛି ତ ମୀମାଂସା ହେଇନି।
ତେଣୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ନିର୍ଦ୍ଦୋଷ କର୍ମ ତୁମକୁ କରିବାକୁ ପଡିବ।
ଆଚ୍ଛା।
ସ୍ୱାମୀ।
ଏ ଜାନକୀ, ସ୍ତ୍ରୀର ନିନ୍ଦା କେବେ ସ୍ୱାମୀ ସହିପାରିବ?
ନା।
ତୁମ ବିରୋଧରେ ଯଦି କିଏ ଗୋଟେ କଣ କହିଦେଲା, ମୁଁ ସହିବି ନା।
ନା।
ନା ନା।
ତେଣୁ ସବୁ ପ୍ରଜାମାନେ ଉପସ୍ଥିତ, ଗୋଟିଏ କାମ କର,
ଆଚ୍ଛା।
କଣ?
ଅନଳରେ ଟିକେ ପରୀକ୍ଷା ଦେଇଦେଲେ ସମସ୍ତଙ୍କ ସନ୍ଦେହ ତୁଟିଯିବ। ଏତିକି କହିଛନ୍ତି ମା, ବଜ୍ର ପଡ଼ିଲା ପରି ଲାଗିଲା ମା ଜାନକୀ।
ହଁ।
ରାଜମାତା ମୋ ଶାଶୁମାନଙ୍କ ପରାମର୍ଶରେ ମତେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଅଣେଇଲେ। ମୁଁ କେତେ ଖୁସିରେ ଆସିଥିଲି, କର୍ତ୍ତି ହିସାବରେ ବସିବି, ପ୍ରଜାମାନେ ସମସ୍ତେ ଖୁସି ହେବେ।
ହଁ ହଁ।
ଏଠି ଆଜି ସମସ୍ତଙ୍କ ଉପସ୍ଥିତିରେ ମୋ ସ୍ୱାମୀ ମତେ କହୁଛନ୍ତି ମୁଁ ଅସତୀ ଅଗ୍ନି ପରୀକ୍ଷା ଦେବି।
ମୋ ମା ମାନେ ଟିକେ ବିଚାର କର, ତୁମେ ଯଦି ଶାଶୁ ଘରେ ଖୁସିରେ ରହିଲ, ବାପା ଘର କଥା ସେତେ ମନେ ପଡିବନି, କେବଳ ବେଳେ ବେଳେ ମନେ ପଡିବ।
ହଁ।
ଆଉ ଯୋଉ ଝିଅଟି ଶାଶୁ ଘରେ ସ୍ୱାମୀ ଠାରୁ ମାଡ଼ ଖାଉଥିବ, ଶାଶୁ ଠାରୁ ମାଡ଼ ଖାଉଥିବ, ନିନ୍ଦା ସହୁଥିବ, ବାପ ଘରର ନିନ୍ଦା କରାହଉଥିବ, କହିଲୁ ମା, ସେତେବେଳେ ସବୁଦିନ ବାପ ଘର କଥା ମନେ ପଡିବ?
ହଁ।
ଯେତେବେଳେ ଆଜି ଅଯୋଧ୍ୟା ମାଟିରେ ସବୁ ପ୍ରଜାମାନଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦବା ପାଇଁ କହିଛନ୍ତି ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ସୀତା ଠାକୁରାଣୀ କି ମାଙ୍କର ମନେ ପଡିଗଲା ନିଜ ମା କଥା।
ହଁ।
ସୀତାଙ୍କ ମା ତ ସବୁଆଡେ ନା ଆଜ୍ଞା, ସୀତା ସେ ସେଇ ଧରିତ୍ରୀ ମାକୁ ଚାହିଁକିରି ହାତ ଯୋଡ଼ିଦେଲେ, କହିଲେ ମା ଦେଖ, ଆଜି ନିର୍ବାସନ ଦଣ୍ଡ ପାଇ ବଣ ଜଙ୍ଗଲର କୁଟୀରରେ ପିଲା ଜନ୍ମ ଦେଇ ଆଜି ମୁଁ କି ଅପମାନ ପାଉଛି ଅଯୋଧ୍ୟା ମାଟିରେ।
ହଁ।
କାନ୍ଦି ପକେଇଲେ ମା, କହିଲେ ଏଇ ଝିଅର ଅବସ୍ଥା ଦେଖିବାକୁ ତୁ ଅଛୁ।
ବନ ପଡ଼ିଗଲେ
କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ।
ଜାଣନ୍ତି ସଭିଏଁ।
ରାଜପୁର ଛାଡି ଜଙ୍ଗଲରେ ପିଲାମାନଙ୍କୁ ମୁଁ ବଢେଇଛି ମା।
ମନ ପଡ଼ିଗଲେ ଜାଣୁଛି କିଏ।
ଏ ମା,
ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣନ୍ତି ସଭିଏଁ। ମନ ପଡ଼ିଗଲେ ଜାଣନ୍ତି ସଭିଏଁ। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ଜାଣୁଛି କିଏ। ଆଶା ବାଲି ଘର ହେଲା ଆଜି ଦୂର। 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 ଧୋଇଦେଲା ପାଦର ଜୁଆର। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ଅମାନିଆ ହୋଇ ବହିଯାଏ। ଅମାନିଆ ହୋଇ ବହି ଯାଏ। ଅମାନିଆ ହୋଇ ବହି ଯାଏ।
ମୁଣ୍ଡ ପିଟିଦେଲେ ମା। ଅଯୋଧ୍ୟା ମାଟିରେ ପିଲାମାନଙ୍କୁ ଜନ୍ମ ନ ଦେଇ ଜଙ୍ଗଲରେ ଜନ୍ମ ଦେଇଛି, ଦୁଃଖ ନାହିଁ। କାହିଁକି? ମୋ ସ୍ୱାମୀଙ୍କର ନିନ୍ଦାକୁ ମୁଁ ସହିପାରିବିନି, ମୋ କାଳେ ମୋ ସ୍ୱାମୀ ମୋ ନିନ୍ଦା ସହିପାରିବେନି ବୋଲି ସବୁ ଦୁଃଖକୁ ନିଜ ଛାତିରେ ଚାପି ଦେଇଛି, ସବୁ ଲୁହ ପିଇଛି।
କାହିଁକି? ହଁ। ହଁ।
କିନ୍ତୁ ଏ ଦୁଃଖ ବଳିଗଲା ମା, ମୁଁ ଆଉ ମୁହୂର୍ତ୍ତେ ଏଠି ରହିବାକୁ ଚାହୁଁନି। ଯୋଉ ଅଯୋଧ୍ୟାପୁରରେ ପ୍ରଜାମାନଙ୍କ ନିକଟରେ ମୋ ସ୍ୱାମୀ ମତେ ଅସତୀ କହିକି ଅଗ୍ନି ପରୀକ୍ଷା କରିବାକୁ କହୁଛନ୍ତି, ମୁଁ ସେଠି କାହିଁକି ରହିବି ମା?
ପ୍ରକୃତରେ ଭଲ ପାଉଥିବୁ ମା, ହେ ଧରିତ୍ରୀ ମା, ମତେ ତୋରି କୋଳରେ ସ୍ଥାନ ଦେ। ଏତିକି କହିଛନ୍ତି। ଧୀରେ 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 ବିସ୍ଫାରିତ ହେଇଗଲା ପୃଥିବୀ। ଆପଣ ଜାଣନ୍ତି, ପୃଥିବୀ ଦୁଇ ଫାଳ ହେଇ ଫାଟିଗଲା, ଜନକ ନନ୍ଦିନୀ ଜାନକୀ ଖସି ପଡ଼ିଲେ ନା?
ସେଇଠି ଗଳି ପଡ଼ିଲେ। ଆଉ
ନାଇଁ ଆଜ୍ଞା।
ଆଉ
ଯିଏ ତ୍ରେତାଯୁଗ ରଜନୀ ସମ୍ଭୂତା ନାରୀ, ଯିଏ ଯୋଗମାୟା ସର୍ବ ଅଗ୍ରଗଣ୍ୟା, ସେ କେବେ ହେଲେ ଏ ଅସାମାଜିକ ଭାବେ, ଅମାନୁଷିକତା ଭାବେ ପୃଥିବୀ ଫାଟିଯିବ, ମା ତା ଭିତରେ ଖସି ପଡ଼ିବେ?
ହଁ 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 ହଁ। ନାଇଁ ନାଇଁ ନାଇଁ।
ଯିଏ ଧରିତ୍ରୀର ସୂତା, ପୃଥିବୀପୁତ୍ରୀ, ଯେତେବେଳେ ବିକଳ ହେଇ କାନ୍ଦିକି ମାଙ୍କର ଶରଣ ପଶିବା ପାଇଁ ଚାହାନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, କେମିତି ମା ପୃଥିବୀ କି ଏ ପାତାଳଗାମୀ ହେଇଛନ୍ତି।
ହଁ। ଆଚ୍ଛା। ହଁ। କେମିତି କେମିତି?
ମହାକବି ବାଲ୍ମୀକି ସଂସ୍କୃତ ରାମାୟଣ
ହଁ ହଁ
ଯଥା হবে ମନସା ଚିନ୍ତାଏ ଧରଣୀ ରାଣୀ ବିମଳ ଜାତୁର ମହତି ତଥା ସପତ୍ନା ସୀତୟା ପାଦୁରା ସିନା ଭୂତ ଭୂତଳ ଦିବ୍ୟତୀର୍ଥ ସିଂହାସନ ମନୋପମ। ଗୋଟିଏ ସୁନ୍ଦର ସିଂହାସନ, ଅନୁପମ ସିଂହାସନ।
ହଁ। ଆଚ୍ଛା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ବାହାରିଛି ପୃଥିବୀ ଭିତରୁ ପାତାଳ।
ହଁ ହଁ।
ନିଜ ଝିଅକୁ ପଣ୍ଡିତ ଏହିପରି ଅବ୍ୟବସ୍ଥାରେ ମା ନେବେ ନା?
ନାଇଁ ନାଇଁ।
ସେଇ ସିଂହାସନରେ ବସି, ଏ ଧୀରେ ପିଲା, ଏଇ ସିଂହାସନରେ ବସି ଆଜି ପ୍ରବିଶ୍ୟାମି ରସାତଳେ।
ହଁ
ମୋ ମା ମାନେ ଶୁଣ, ଜଣେ ପାଲା କଳାକାର ମଞ୍ଚକୁ ସ୍ଥିର କରି ପାଲା ଗାଇବା ବହୁ କଷ୍ଟ।
ହଁ
ଯେତେବେଳେ କିଛି ନଥିଲା, ଲଣ୍ଠନ ନଥିଲା, ଲାଇଟ୍ ନଥିଲା, ବୋଲା ନଥିଲା, ସେତେବେଳେ ପାଲା କଳାକାର ମାନେ ପାଲା ଗାଉଥିଲେ।
ହଁ। ଆଚ୍ଛା।
ଏବେ ତ ଆପଣ ଏଇ ସିଲଟରେ ସବୁ ବାହାରି ଯାଉଛି, ଆଉ କଣ?
ହଁ,
ଇଏ ଇଣ୍ଟରନେଟ ଯୁଗରେ ମୁଁ ପାଲା ଗାୟକ ବୋଲି କହୁଛି ତା ନୁହଁ,
ସିଲାଟ ମୋବାଇଲ। ହଁ ହଁ।
ତାହେଲେ
100 ଲୋକଙ୍କୁ 2 ଘଣ୍ଟା ବସେଇବା ସେ ଗାୟକର କାଠିକର ପାଠ, ଠିକ ନା ଭୁଲ?
ଠିକ।
ଏବେ ସବୁ ଅଛି, ତା ଭିତରେ ପାଲା ଚଳେଇବା ଆଜ୍ଞା ଭାରି କଷ୍ଟ,
ହଁ
ଆଜ୍ଞା
ବହୁତ କଷ୍ଟ। ଯେ ଗାୟକ ସେ ଜାଣିଛି, ଏ ଜ୍ଞାନୀନ୍ଦ୍ର ପୁଙ୍ଗବ।
ହଁ ହଁ
କିନ୍ତୁ ମୁଁ ଆଜି ଏତିକି ଖୁସି, ଇଏ ଶୃଙ୍ଖଳିତ ସଭା ବୋଲି ସିନା ପିଲା ଟିକେ ପାଟି କରିଦଉଛନ୍ତି ବୋଲି ଧରା ପଡିଯାଉଛି।
ହଁ। ଆଚ୍ଛା।
ଯୋଉଠି ସଭା ଚହଲିଥାନ୍ତା ଏ ପିଲାଙ୍କ ପାଟି ଶୁଣିଥାନ୍ତା।
ନା।
ମୁଁ ଆଜି ଆପଣଙ୍କ ନିକଟରେ ମ୍ରିୟମାଣ, ମୁଁ ଆପଣଙ୍କ ନିକଟରେ ମଥାନତ କରୁଛି।
ହୁଁ।
ଏପରି ସଭା ପ୍ରାୟତଃ ଅଞ୍ଚଳରେ ମୁଁ ଦେଖିନି। ଆଗକୁ ତ ଗୌର ସାର୍ କବି କେତନ ଯେ କି ଗୌରଚରଣ ସାମନ୍ତ ସିଂହାର, ମୁଁ ମନେ ମନେ ଭାବେ ଆପଣ କଣ ଇଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦାୟାଦ, ତାଙ୍କରି କଳା ଆପଣଙ୍କ ଉପରେ ଛିଟିକି ଯାଇଛି। ସାର୍, ଆମେ ହଉଛୁ ଘାସକୁ ଛୋଟ ବେଣାକୁ ମୋଟ।
ହଁ।
ଆପଣମାନଙ୍କର ପରି କବିମାନଙ୍କର ଲେଖାକୁ ଆମେ ଦିପଦ ଗାଇ ଲାଉଡ ସ୍ପିକରରେ ଗର୍ଜନ କରି ଦି ପଇସା ନେଇ ପେଟ ପୋଷୁଛୁ।
ଆଜ୍ଞା।
ଆମେ କଣ ଜାଣିଛୁ?
ହଁ
ତଥାପି ଆପଣଙ୍କର ଯୋଉ ଛନ୍ଦ, ଯୋଉ ପଦବିନ୍ୟାସ, ଶବ୍ଦ ସଂଯୋଜନା, ସେ ସୁନ୍ଦର ଗୀତ ମୁଁ ନିଶ୍ଚିତ ଭାବରେ ଶୁଣିବି।
ହଁ। ଆଚ୍ଛା। ହଁ
କାହିଁ ଏତେବେଳେ ଯେ ବୋଲି ମୁଁ ମନେ ମନେ ଭାବି, ସାର୍ କଣ ପଳେଇଲେ ନା କଣ? ନା ନା, କବି କବିତାକୁ ଗାଇଦେଲା ପରେ ସେ ଆତ୍ମସନ୍ତୋଷ ଲାଭ କରନ୍ତି।
ନାଇଁ।
ହଁ।
କିନ୍ତୁ ମୁଁ କହୁଛି, ଜବାବ ଦେଇଛି, ସେପଟ ଚ୍ୟାନେଲ ନହେଲେ ବି ସୁଦ୍ଧା ଏ ବାବୁଙ୍କ ଚ୍ୟାନେଲରେ ମୁଁ 10 ମିନିଟ ଆପଣଙ୍କର ସେ ସବୁ ସୁନ୍ଦର ସୁନ୍ଦର ଗୀତକୁ ଗାଇକି ଛାଡ଼ିଦେଲେ ସାରା ଓଡ଼ିଶା କଣ ଓଡ଼ିଶା ବାହାରେ ଦେଖିବେ।
ଆଜ୍ଞା।
ତଥାପି ଗୋଟିଏ ଦୋହା ମୁଁ ଆଜି ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଆପଣଙ୍କ ନିକଟରେ ଶୁଣେଇବି, ଆପଣ ଶୁଣନ୍ତୁ।
ଆଚ୍ଛା।
ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି ସେ, କବି କେତନ ଗୌରଚରଣ ସାମନ୍ତରାୟ, ଯିଏକି ଗଣିତ ଶିକ୍ଷକ,
ହଁ ହଁ
ଗଣିତରେ ହିସାବ କରିବା ଲୋକ ଆଜି ସାହିତ୍ୟ ଉପରେ ଲେଖନୀ ଚଳେଇଛନ୍ତି। ସେ ହଉଛି ବିଭୁଙ୍କର କରୁଣା।
ହଁ ହଁ
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ।
ହଁ ହଁ।
ଏଣୁ ଆଜି
ଆଚ୍ଛା। ହଁ।
ହାତ ଯୋଡ଼ିଦେଲେ, ସେ ସିଂହାସନରେ ବସିକି ପ୍ରବିଶ୍ୟାମି ରସାତଳେ।
ରସାତଳେ।
ଇଏ ଦିବ୍ୟ ସିଂହାସନେ ପୁଣି ଜାନକୀ ବସିଲେ, ଇଏ ବସୁମତୀ ମା ଠାରେ ପ୍ରବେଶ ହୋଇଲେ। ମୋ ମା ମାନେ, ମୁଁ ଏଠି ଆପଣମାନଙ୍କୁ କହୁଛି, ସବୁ ସାମାଜିକ ଚିତ୍ର।
କୁହନ୍ତୁ।
ଆପଣଙ୍କ ଭାଇ ବାହା ହବ, ଆପଣ ଯିବେ, ଆପଣଙ୍କ ବାପ ଘରେ କେହି ବାପା ମା ପଚାରିବେ କି ମା କୁଆଡେ ଆସିଛୁ?
ନା।
ନା।
ଜଣା ନଥିବ, ଶୁଣା ନଥିବ, ହଠାତ୍ ଯଦି ଯାଇ ବାପ ଘରେ ପହଞ୍ଚିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ।
ହଁ
କହିବେ, ଆରେ ଭଗବାନ ନାରାୟଣ ଭଗବାନ, ଇଏ ଜଣା ନାହିଁ ଶୁଣା ନାହିଁ, ଝିଅ କୁଆଡେ ଆସିଲା? କାଳେ ସ୍ୱାମୀ ସହିତ ଦ୍ୱନ୍ଦ୍ୱ କରିଛି କି, ଶାଶୁ ଶ୍ୱଶୁରଙ୍କ ସହିତ ଦ୍ୱନ୍ଦ୍ୱ କରିଛି କି?
ହଁ।
ଏଇ ନିଆରେ ଜଣା ନାହିଁ ଶୁଣା ନାହିଁ ଯେତେବେଳେ ଜାନକୀ ପହଞ୍ଚିଛନ୍ତି କୋଉଠି?
ଆଚ୍ଛା।
ବସୁମତୀଙ୍କ ପାଖରେ। ମା ବସୁମତୀ ପଚାରିଦେଲେ, କହିଲେ, ମା ଏ ଜାନକୀ, ଆଲୋ ମା, ତୁ ତ ଥିଲୁ ଋଷି ବାଲ୍ମୀକିଙ୍କ ଆଶ୍ରମରେ, ହେଲେ ହଠାତ୍ ଆସି ମତେ ସ୍ମରଣ କଲୁ, ମୁଁ ରଥ ପଠେଇଲି, ତୋତେ ଆଣିଲି, କାରଣ କଣ?
ହଁ ମା।
ମା,
କଣ ହେଇଛି କହ ମା, ତୋ ଆଖିରେ କାହିଁକି ଲୁହ? ମା ସବୁ ସହିବ, ଝିଅର ଦୁଃଖ କେବେ ସହିପାରେ ନା। କହ ମା, କଣ ତୋର ହେଇଛି କହ, କହ ମା।
ମା କହୁଛି ମା, ତାହେଲେ ଶୁଣ।
ଏଇ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି କହିଛି। ଜନକ ନନ୍ଦିନୀ ଜାନକୀ କହିଲେ, ମା, ମୁଁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଭଲରେ ଥିଲି ନିର୍ବାସନ ଦଣ୍ଡ ପାଇ। ମା ମାନଙ୍କ କଥାରେ ମତେ ତୁମ ଜାମାତାକୁ ଜୋଇଁ ଆଣିଲେ, ନିମନ୍ତ୍ରଣ କଲେ।
ତାପରେ?
ମୁଁ ଆସିବା ପରେ ସବୁ ଅଯୋଧ୍ୟାର ପ୍ରଜାମାନଙ୍କ ସମ୍ମୁଖରେ ମତେ ପୁନର୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ।
ହଁ, ଜାନକୀ।
ଗର୍ଜି ଉଠିଲେ ବସୁମାତା, କହିଲେ, ସୀତା, ମୁଁ ଜାଣିପାରୁନି ରାମ ଆଉ ତୋ ଭିତରେ କଣ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କଣ ପାଇଁ ସେ ବାରମ୍ବାର କଲ୍ୟାଣ ନାରାୟଣ ନବଗ୍ରହ ଏକାଦଶୀ ପ୍ରଦା ହୁଅନ୍ତି, କଣ ପାଇଁ ବାରମ୍ବାର ସେ ତୋତେ ଯେ ଦଶରଥ ପୁତ୍ର ସ୍ୱୟଂ ନାରାୟଣ, ତୁ ହଉଛୁ ଲକ୍ଷ୍ମୀ, କଣ ପାଇଁ ସେ ତୋତେ ବାରମ୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ କହୁଛନ୍ତି?
ହଁ ହଁ ହଁ
ମନର ମୁଁ କେବେ ହେଲେ ସେ ଦଶରଥ ପୁଅ ରାମକୁ ଛାଡ଼ିବିନି।
ମା,
ଶୁଣ, ତୋତେ ମୁଁ ନେବି ସ୍ୱର୍ଗପୁରକୁ ଯାତ୍ରା କରିବି।
ହଁ।
ସେଇ ସ୍ୱର୍ଗପୁରରେ ବିଶ୍ୱ ସୂର୍ଯ୍ୟ ବେଦପତି ବ୍ରହ୍ମା ଥିବେ, ଥିବେ ବିରଜା କାକ ଶାସନ ବଳାରାତି ଶକ୍ର ଇନ୍ଦ୍ର, ସମସ୍ତଙ୍କ ଉପସ୍ଥିତିରେ ସେଠି ବିଚାର ହବ, ପ୍ରକୃତରେ ମୋ ଝିଅ ଦୋଷୀ କି ଦଶରଥ ପୁଅ ଦୋଷୀ।
ଆଚ୍ଛା। ହଁ
କିନ୍ତୁ ମନେ ଯଦି ବିଚାରରେ ତୋର ଦୋଷ ବାହାରିଲା,
ହଁ
ହଁ ହଁ।
ତାହେଲେ ସବୁଦିନ ପାଇଁ ମୋ ଠାରୁ ତୁ ଦୂର ହୋଇଯିବୁ। ଇଏ ବସୁମାତା ମାତା ମୁଖ କେବେ ନ ଦେଖିବୁ। ଯଦି ବିଚାରରେ ତୋର ଭୁଲ ହେଲା, ମୁଁ ତୋତେ ଛାଡ଼ିବିନି, ଛାଡ଼ିବି ନାହିଁ।
ହଁ।
ଆଉ ଯଦି ବିଚାରରେ କୋଉଠି ଭୁଲ ହେଲା, ଆଉ ଥରେ କଣ କୋର୍ଟରେ ଅପିଲ କରିବ ମା ବସୁମତୀ? ନା। ଏଇ କଥା ସ୍ଥିର କରିଦେଲା, ନିଜର ଝିଅ ସମ୍ମତି ଦେଲା, କହିଲା, ହଁ ମା, ମୋ ଜାଣିବାରେ କାହିଁ ମୁଁ କିଛି ଭୁଲ କଲା ଭଳି ଜଣା ପଡୁନି। ନା, ସେମିତି କହିଲେ ହବନି, ପରିଷ୍କାର କି କହ, ବିଚାର ଯେତେବେଳେ ହବ ସ୍ୱର୍ଗପୁରରେ ଦଶରଥ ପୁଅ ରାମ ଯେ କି ମୋ ଜାମାତା ପୁଅ ସହିତ ବିଚାର ହବ, ସେଥିରେ ତୋର ତ୍ରୁଟି ନାହିଁ ତ?
ନା। ହଁ। ଆଚ୍ଛା। ହଁ ହଁ
ନା ନା ମା।
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ ଦୃଢ ଜବାବ ଦେଇଦେଲେ। କିଏ ସେ?
ହଁ
ନା ଜନକ ନନ୍ଦିନୀ ଜାନକୀ। ମୁଁ ଆପଣମାନଙ୍କର ବାଲ୍ମୀକି ଲେଖିଛନ୍ତି ପ୍ରବିଶ୍ୟାମି ରସାତଳେ। ସୀତା ପାତାଳଗାମୀ ହବା ପରଠାରୁ ଆଉ ବାଲ୍ମୀକିର ଲେଖନୀ ଚାଲିନି। ସେଇଠୁ କର୍ଦ୍ଦମ ଋଷିଙ୍କ ପୁଅ କପିଳଙ୍କର ଲେଖା ମୁଁ ଆପଣଙ୍କୁ ଶୁଣେଇବି।
ହଁ। ଆଚ୍ଛା।
ରାମ ସୀତାଙ୍କର ବିଚାରଟା ହବ ସ୍ୱର୍ଗପୁରରେ।
ଆଜ୍ଞା।
ମୁଁ ସୀତାଙ୍କୁ ଅସତୀ କରିବାକୁ ଚାହେଁ ନା। ମୁଁ କିଏ ସୀତାଙ୍କୁ ଅସତୀ କରିବାକୁ?
ହଁ ହଁ
ତାଙ୍କ ସ୍ୱାମୀ ରାମ ତାଙ୍କୁ ପଚାରିବି, ମୁଁ କିଏ? ରାମଙ୍କର ସୀତାଙ୍କର ଚାଲିବ ଯୁକ୍ତିତର୍କ, କଣ ବିଚାର ଦେବେ ସ୍ୱର୍ଗପୁରରେ, କୋର୍ଟ ବସିବ, ଦେଖିବା।
ହଁ। ଆଚ୍ଛା ଆଚ୍ଛା।
ତେଣେ ନିଜର ଝିଅର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ନିଶାପ ପାଇବା ପାଇଁ ଆଜି ବସୁମତୀ ସୀତାଙ୍କୁ ସାଙ୍ଗ ଧରି ସ୍ୱର୍ଗକୁ ଯାତ୍ରା କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା ସୀତାଙ୍କୁ ସାଙ୍ଗରେ ନେଇ ସ୍ୱର୍ଗକୁ ଯାତ୍ରା କଲା ବେଳେ ଏଡ଼େ ସ୍ୱର୍ଗପୁରରେ
ଆଚ୍ଛା। ହଁ।
ନାଇଁ ବାପା, ସେ ସମୟ ଆଉ ନାହିଁ ଏପଟେ। ଇଏ ଆଉ ନାଚ ଗୀତ କ୍ଷମା କରିବେ ଆଜ୍ଞା, ନାଚ ଗୀତ ଦେଲା ବେଳକୁ ଏପଟେ ମୋର ସମୟ ହେଇପାରିବନି। ହଁ, ତେଣୁ ମତେ କ୍ଷମା କରନ୍ତୁ ଆଜ୍ଞା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଠି ବ୍ରହ୍ମା ବସିଛନ୍ତି, ଇନ୍ଦ୍ର ବସିଛନ୍ତି।
ଆଚ୍ଛା।
ସେଇ ସମୟରେ ଜନକ ନନ୍ଦିନୀ ଜାନକୀ ଏବଂ ମା ବସୁମତୀ ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁରରେ।
ହଁ। ଆଚ୍ଛା।
ମା, ଚାଲ ଯିବା ସ୍ୱର୍ଗପୁରେ ବିଚାର ହେବ। ତୋ କଥା ଚାଲେ।
ଚାଲ ମା।
ସେ ରାମ କାହିଁକି ଆଗଲା?
ସ୍ୱର୍ଗପୁରରେ ପହଞ୍ଚିଛନ୍ତି ବସୁମତୀ ଜାନକୀ। ଏ ବାବୁ ବାଜ ଭାଇ, ଯେତେବେଳେ ମା ବସୁମତୀ ସ୍ୱର୍ଗପୁରରେ ପହଞ୍ଚିଛନ୍ତି, ସବୁ ଗ୍ରୀବାଣ ମାନେ ପ୍ରଣାମ କରିଛନ୍ତି।
ହଁ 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 ହଁ।
ସର୍ବଗ୍ରୀବାଣ କଲେ ପ୍ରଣାମ। ଆଉ ଯଶସ୍ୱୀ ହୁଅ ଦେବ। ମା ବସୁମତୀ ଜାନକୀଙ୍କି ସାଙ୍ଗରେ ନେଇ ମା ସ୍ୱର୍ଗପୁରରେ ଯେତେବେଳେ ପହଞ୍ଚିଛନ୍ତି, ସବୁ ଦେବତା ମାନେ ବେଦପତି ବ୍ରହ୍ମା ବସୁମତୀକୁ ପ୍ରଣାମ କରିଛନ୍ତି,
ଆଚ୍ଛା।
ହେଲା।
ଆଉ ମା ଜାନକୀ ସବୁ ଦେବତାଙ୍କୁ ପ୍ରଣାମ କରିଛନ୍ତି।
ପ୍ରଣାମ ଗ୍ରହଣ।
ହଁ ହଁ ମା, ଏ ସୁଲକ୍ଷଣୀ ହୁଅ। ସେଇଠି ପ୍ରଣାମ କଲା ପରେ ଆଶୀର୍ବାଦ କରିଛନ୍ତି ବ୍ରହ୍ମା। କହେ, ସୁଲକ୍ଷଣୀ, ଇଏ ପତି ସୁହାଗିନୀ ହୁଅ ଜନକ ନନ୍ଦିନୀ। ଇଏ ରବି ବଂଶ କୀର୍ତ୍ତି ବିରାଜୁ ଜଗତେ, ତୁମ୍ଭେ
ହଁ।
ଅଭୟ ଡେଙ୍ଗୁରା ବଜା। ସମସ୍ତେ ହାତ ଯୋଡ଼ି ଦେଇ ମଉସା ବେଦପତି ବ୍ରହ୍ମା ପଚାରିଦେଲେ, କହିଲେ ମା, ମୁଁ ଆପଣଙ୍କୁ ପଚାରି ନଥାନ୍ତି, ଏଇଥିପାଇଁ ପଚାରୁଛି, ଆପଣଙ୍କ ସହିତ ମା ଆସିଛନ୍ତି, ଆସିବାର କାରଣ କଣ?
ହଁ, ପଚାରନ୍ତୁ। ବିଚାର ଚାହୁଁଛି ମୁଁ।
ଏକା ଆସିଥିଲେ ମୁଁ ପଚାରି ନଥାନ୍ତି, ଆପଣ ଯେହେତୁ ନିଜ ଝିଅକୁ ଆଣିକି ଆସିଛନ୍ତି, ଆସିବାର କାରଣ କଣ ଟିକେ ମତେ ଆପଣ କୁହନ୍ତୁ।
ହଁ ହଁ।
ମୁଁ ବିଚାର ଚାହୁଁଛି, ସେ ରାମ ବାରମ୍ବାର କାହିଁ ମୋ ଝିଅକୁ ଅଗ୍ନି ପରୀକ୍ଷା କରିବାକୁ କହୁଛି?
ଓହୋ, ମା ଜାନକୀଙ୍କି ଅଗ୍ନି ପରୀକ୍ଷା କରିବା ପାଇଁ ରାମ ଠାକୁର ବାରମ୍ବାର କହିଲା ବେଳେ ସେଇ ବିଚାର ପାଇଁ ଆପଣ ଆସିଛନ୍ତି।
ହଁ। ହଁ, କଣ ଦୋଷ ମୋ ଝିଅର?
ଠିକ ଅଛି, ଆପଣ ଯଦି ବିଚାର ପାଇଁ ନିଜ କନ୍ୟାକୁ ଆଣି ଆସିଛନ୍ତି, ବିଚାର ହବ, କିନ୍ତୁ ଏବେ ବିଚାର ହେଇପାରିବନି।
ହଁ, ଆଉ
ବାଦୀ ସହିତ ପ୍ରତିବାଦୀ ନହେଲେ ଆଜ୍ଞା ବିଚାର ହେଇପାରିବ?
ହବନି।
ତେଣୁ ଆପଣ ଅପେକ୍ଷା କରନ୍ତୁ, ମୁଁ ନାରଦ ହାତରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଡକେଇ ଆପଣ ବାଦୀ, ସେ ପ୍ରତିବାଦୀ, ବିଚାର ହବ, ପ୍ରକୃତରେ ଦୋଷ କାହାର?
ହଁ।
ଦେବର୍ଷି ନାରଦ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯାଉଛନ୍ତି ଅଯୋଧ୍ୟାପୁରରୁ ରାମଙ୍କୁ ଡାକିବା ପାଇଁ।
ହଁ। ଆଚ୍ଛା।
ଆଲୋ ମା, ଆମ ସହିତ କାଲି ତ ବିଚାର ହବ।
ମା।
ଉଚିତ ବିଶ୍ରାମାଳୟରେ ଆପଣ ବିଶ୍ରାମ କରନ୍ତୁ।
ଲଜରେ ରହିବା,
ହଁ।
କୋଉଠି?
ଲଜରେ ରହିବା। ତୁ ତ କହୁଥିଲୁ ଚିକେନ ଖାଇବି, ମୋର ଚିକେନରେ ମନ ନାହିଁ,
ହଁ।
ଆଉ କଣ ଖାଇବ?
ମୁଁ ଟିକେ ମଟନ ଖାଇବି, ସେଇଠି ରହିବା, କାଲି ଆଇଲେ ବିଚାର ହବ।
ଚିକେନ ମଟନ ଖାଇବେ?
ମଙ୍ଗଳ ବିଧାନ କରନ୍ତୁ ସ୍ୱର୍ଗ।
ଖାଇକି ଗୋଟେ ଆଶା ଛାଡ଼ ଖାଇ
ସ୍ୱର୍ଗପୁରରେ ଉଠିଆ, ସ୍ୱର୍ଗପୁରରେ କୁଆଡେ ମା ବସୁମତୀ ସୀତାଙ୍କୁ କହିଲେ ଲଜରେ ରହିବା, ତୁ ଖାଇବୁ ଚିକେନ, ମୁଁ ଖାଇବି ମଟନ, ଚୁପ୍ ହେଇ ବସ।
ମଟନ।
ତୁ ଭାବୁଛୁ ବୋଧେ ତୋ ଗାଁ ଗହଳି ଝିଅ ଘରକୁ ଯାଇଛୁ ଆଉ ବସ। ହେ ଜ୍ଞାନୀର ପୁଙ୍ଗବା, ଆଜି ନାରଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମା, ରାଘବଙ୍କୁ ଡାକିବା ପାଇଁ ଅଯୋଧ୍ୟା ଯାଉଛନ୍ତି ଦେବର୍ଷି ନାରଦ।
ହଁ ହଁ ହଁ। ଆଜ୍ଞା। ହଁ।
ନାରଦ ଯେତେବେଳେ ଯିବେ, କେମିତି ଯିବେ?
ଆଚ୍ଛା।
କେମିତି
ଇଏ ମନ ଜାଗାରେ ତେଲ ପରା ଭକ୍ତି ହଉଛି ତୈଳ, ଟିକେ ଭକ୍ତି ତୈଳ ପଡ଼ିଲେ ତ ଯିବେ।
ଆଚ୍ଛା। ହଁ।
ଗୋଟିଏ ପଦ ଆଜି ବିଦାୟ ରଜନୀ, ଅନ୍ତିମ ରଜନୀ, ପୂର୍ଣ୍ଣାହୁତି ରଜନୀ, ଜୟଦେବଙ୍କ ଗୀତ ଗୋବିନ୍ଦ।
ହଉ ହଉ।
ଏ ହରି ନାରଦ ନାରାୟଣ ନାମ ଗାନ କରି, ରାମ ରାମ ନାମ ଗାନ କରି
ପ୍ରଭୁ?
ହଁ।
ଯାଉଛନ୍ତି ଅଯୋଧ୍ୟାପୁରକୁ ରାମକୁ ଡାକିବା ପାଇଁ।
ହଁ।
ଏ ହରି ଇଏ ଜନକ ଦୁହିତା କୃତ ଭୂଷଣ